ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଆସି ପହଞ୍ଚିଛୁ ଚିକୁର ରିସେପସନ୍ରେ। ତ ଚିକୁ ରିସେପସନ୍ର ଫାଷ୍ଟ ଏଣ୍ଟ୍ରି ଗେଟ୍ରୁ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଆପଣମାନେ ଦେଖନ୍ତୁ, ଚିକୁର ଯେଉଁ ରିସେପସନ୍ ଆରେଞ୍ଜମେଣ୍ଟ ହେଇଛି, ତାର ଏଣ୍ଟ୍ରି ପଏଣ୍ଟରୁ ଆମେ ଯିବା ତାର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ। ତ ଆସନ୍ତୁ, ଏବେ ଆମେ ଯିବା।
ଏ ହେଉଛି ଲାଇଟ୍ ଗେଟ୍, ଯେଉଁ ଲାଇଟ୍ ଗେଟ୍ ସଜା ହେଇଥିଲା ପ୍ରାୟ ହାଫ୍ କିଲୋମିଟର ଦୂରରୁ। ବହୁତ ଲାଇଟ୍ ଗୁଡ଼ିଏ ସଜା ହେଇଥିଲା। ଏମିତିକି ଯେତିକି ଆୟୋଜନ କରାହେଇଥିଲା, ମୁଁ ଭାବୁଛି ବହୁତ ଲାଇଟ୍ ଉପରେ ଆୟୋଜନ କରାହେଇଥିଲା। କାରଣ ଆଜିକାଲି ତ ସମସ୍ତେ ଡିଜିଟାଲ ଉପରେ ବେଶୀ ପସନ୍ଦ କରୁଛନ୍ତି ଆଉ ବେଶୀ ଲାଇଟିଂ ଉପରେ ବି ବେଶୀ ପସନ୍ଦ କରୁଛନ୍ତି। ତ ଲୋକମାନଙ୍କୁ କିଛି ଆକର୍ଷଣ କରିବା ପାଇଁକି ଆମ ଟେଣ୍ଟ ଭାଇଙ୍କି ଅର୍ଡ଼ର କରାହେଇଥିଲା ଯେ ଟିକେ ଅଧିକା ଲାଇଟ୍ ଲଗେଇବା ପାଇଁକି। ସେଥିପାଇଁକି ସିଏ ବାହାରୁ କିଛି କିଛି ଲାଇଟ୍ ମଗେଇଥିଲା ଏବଂ ଆହୁରି ଜଣେ ଡିଜାଇନକୁ ଡକା ହେଇଥିଲା ଏବଂ ଡିଜାଇନ୍ ଆମେ ଦେଖିଥିଲୁ। ଡିଜାଇନ୍ ଦେଖିଲା ପରେ ଆମକୁ ଏଇସବୁ ଲାଇଟ୍ ସବୁ ବହୁତ ପସନ୍ଦ ଲାଗିଥିଲା। ତ ସେଥିପାଇଁକି ଆମର ଯେଉଁ ରିସେପସନ୍ ଆରେଞ୍ଜମେଣ୍ଟରେ ବହୁତ ଲାଇଟ୍ର ବ୍ୟବସ୍ଥା କରାହେଇଥିଲା। ତ ସେଥିପାଇଁ ବହୁତ ଗୁଡ଼ିଏ ବି ଟଙ୍କା ବି ଆମ ପାଇଁ ଖର୍ଚ୍ଚ କରାହେଇଛି ଏଥିପାଇଁକି। କିନ୍ତୁ ଲାଇଟ୍ର ଯେଉଁ ଡେକୋରେସନ୍ କରାହେଇଥିଲା, ସମସ୍ତଙ୍କୁ ବହୁତ ଭଲ ଲାଗିଛି। ସମସ୍ତେ ବି କହିଛନ୍ତି ଯେ ନାଇଁ, ଆପଣଙ୍କର ଯେଉଁ ଲାଇଟ୍ ଡେକୋରେସନ୍ଟି ବହୁତ ବଢ଼ିଆ ହେଇଛି ଆଉ ବହୁତ ସୁନ୍ଦର ଭାବରେ ଲାଇଟ୍ ଗୁଡ଼ା ସବୁ ଖଞ୍ଜା ହେଇଥିଲା। ଆମେମାନେ ସମସ୍ତେ ଦେଖିଲୁ ଏବଂ ବାହାରୁ ଆସିଥିବା ଯେତିକି ଲୋକ ସମସ୍ତେ ଦେଖିଲେ ଏବଂ ସମସ୍ତେ ବହୁତ ପ୍ରଶଂସା କଲେ ଯେ ନାଇଁ ଭାଇ, ଆପଣଙ୍କ ଲାଇଟ୍ ସିଷ୍ଟମଟା ବହୁତ ଭଲ ଅଛି। ଯାହା ହଉ, ସେ ଟେଣ୍ଟ ଭାଇମାନଙ୍କୁ ବି ଧନ୍ୟବାଦ, ଯାହା ହଉ ସେ ଲାଇଟ୍ର ଗୋଟେ ଭଲ ଆରେଞ୍ଜମେଣ୍ଟ ଆମକୁ ଯୋଗେଇଥିଲେ ବା ଭଲ ଲାଇଟ୍ ଗୋଟେ ଡେକୋରେସନ୍ କରେଇଥିଲେ। ସମସ୍ତେ ବି ଖୁସି ହେଲେ। ତ ଏଥିପାଇଁ କି ଆମକୁ ବି ନିହାତି 5 ଦିନରୁ 6 ଦିନ ଲାଗିଯାଇଥିଲା ସବୁ କାମ କରିବା ପାଇଁକି। କାରଣ ତ ଏଇ ତ ଗୋଟାଏ ଦିନରେ କାମ ହେଇପାରିବନି, 5-6 ଦିନ ପୂର୍ବରୁ କାମ ଚାଲିଥିଲା। ଆଉ ଲାଇଟ୍ ଟିକେ ଖଞ୍ଜା ଖଞ୍ଜି କରିବା ପାଇଁ ବହୁତ ବି ଟାଇମ୍ ଲାଗିଥିଲା। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏହା ଖଞ୍ଜା ହେଇଛି ଏବଂ ବହୁତ ସମୟ ଧରିକିରି ବି ଖଞ୍ଜା ହେଇଥିଲା। ତା ଭିତରେ ଯାହା ତ ଡିଜିଟାଲ ଲାଇଟ୍ ପାଇଁକି ମୋ କ୍ୟାମେରା ଟିକେ ବ୍ଲୋଇଂ ହେଉଥିଲା, ତ ପ୍ରାୟ କଳା ବେଳେବେଳେ ଟିକେ ଦେଖାଯାଉଥିଲା। ସେଥିପାଇଁ ମୁଁ ଟିକେ ଆଡ଼ଜଷ୍ଟ କରୁଥିଲି, କାରଣ ଡିଜିଟାଲ ଲାଇଟ୍ ଯେଉଁ ଅଛି ତ ମୋ କ୍ୟାମେରା ବୋଧେ ସପୋର୍ଟ ନେଉନି। ଠିକ୍ ଅଛି, ତଥାପି ମୁଁ ଟିକେ ଆଡ଼ଜଷ୍ଟ କରୁଛି, ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ, କାରଣ ମୋର ଟିକେ ବେଳେବେଳେ ଫୋକସ୍ ଆଉଟ୍ ବି ହେଇଯାଉଛି। ତ ସାମ୍ନାରେ ବି ଗଣେଶ ମୂର୍ତ୍ତି ରଖାହେଇଥିଲା। ଗଣେଶଙ୍କ ପାଖରେ ଗୋଟେ ସେଲ୍ଫି ପଏଣ୍ଟ ତିଆରି କରାହେଇଥିଲା। ସେଠି ସବୁ ସେଲ୍ଫି ପଏଣ୍ଟ ନେବା ପାଇଁ ସମସ୍ତେ ପୁରା ବ୍ୟସ୍ତ ଥାନ୍ତି। ଇଏ ନିଲୁଆ ଭାଇ, ଯାହା ହଉ ମୋର ଜଣେ ବଡ଼ ଭାଇ, ସେ ଦେଖାହେଲେ। ତାଙ୍କ ବିଶେଷ ଭାଉଜ ବି ମୋତେ ଦେଖାହେଲେ। ଭାଉଜଙ୍କ ସହିତ ସାକ୍ଷାତ କଲା ପରେ ଭାଇ ଭାଉଜ ସମସ୍ତେ ଆସିଥିଲେ ଖାଇବା ପାଇଁକି ଭୋଜି ଏବଂ ଆମର ବନ୍ଧୁବାନ୍ଧବ ସମସ୍ତେ ଯେତେ ଥିଲେ ସମସ୍ତେ ଆସି ପହଞ୍ଚିଥିଲେ। ଆମେ ବି ସମସ୍ତେ ସେଠି ମଜାମସ୍ତି କରିଥିଲୁ। ତା ଭିତରେ ଆମ ପାଇଁକି ଗୋଟେ ଆହୁରି ଗୋଟେ ଭଲ ଆରେଞ୍ଜମେଣ୍ଟ କରାହେଇଥିଲା, ସେ ହେଉଛି ମେଲୋଡ଼ି। ଆମେ ରିସେପସନ୍ ପାର୍ଟିରେ ଗୋଟେ ଭଲ ମେଲୋଡ଼ି, ଆମ ଜଗତସିଂହପୁରରେ ଗୋଟେ ଭଲ ମେଲୋଡ଼ି ଆମେ ଆୟୋଜନ କରିଥିଲୁ। ଯାହା ହଉ, ସେ ମେଲୋଡ଼ି ଭାଇ ବି ବହୁତ ଭଲ ପରଫର୍ମାନ୍ସ କରିଥିଲେ, ସେଥିପାଇଁ ସମସ୍ତେ ବି ଖୁସି ହେଇଥିଲେ ତାଙ୍କ ଉପରେ। ତା ସହିତ ଆମର ଡୁପ୍ଲିକେଟ୍ ନଟିଆ ଭଏସ୍ ଯିଏ ତିଆରି କରେ, ସିଏ ତାଙ୍କୁ ବି ଆମେ ଇନଭାଇଟ୍ କରିଥିଲୁ। ସିଏ ଆସିଥିଲେ ଏବଂ ସେଠି ବି ନଟିଆର ଯେତକ ଭଏସ୍ ସେ ବି ସେଠି କରିଥିଲେ। ତା ଭିତରେ ଆମ ପାଇଁ ଆମେ ବି ସେ ଭାଇଙ୍କି କହିଥିଲୁ ଗୋଟେ ସେଲ୍ଫି ପଏଣ୍ଟ ଲଗେଇବା ପାଇଁକି। ଯେହେତୁ ମୋ ସାଙ୍ଗ ସମସ୍ତେ ଆସିଥିଲେ, ସେଥିପାଇଁ ଆମେ କହିଲୁ ଗୋଟେ ସେଲ୍ଫି ପଏଣ୍ଟ ନେବା ପାଇଁ। ସମସ୍ତେ ଦେଖନ୍ତୁ, ଏବେ ସେଲ୍ଫି ପଏଣ୍ଟରେ ବ୍ୟସ୍ତ ଅଛନ୍ତି। ଇଏ ସବୁ ମୋର ଫ୍ୟାମିଲିର ମେମ୍ବର ମାନେ ସମସ୍ତେ। ତ ଆମ ଗୁନୁ ବାବୁ ଏବେ ସେଲ୍ଫି ପଏଣ୍ଟକୁ ସେ ଲଗାଉଛନ୍ତି, ସେଠି ଠିଆ ହେଇଛନ୍ତି, କାରଣ ସେ ସେଲ୍ଫି ପଏଣ୍ଟର ଦାୟିତ୍ୱରେ ଥିଲେ ଛୋଟ ଛୋଟ ଛୁଆଙ୍କୁ ଖାଲି ସେଲ୍ଫି ପଏଣ୍ଟ କରିବା ପାଇଁକି। ସେଥିପାଇଁ ସମସ୍ତେ ସେଠି ରିଲ୍ସ କରୁଥାନ୍ତି, ସମସ୍ତେ ବନଉଥାନ୍ତି। ତା ଭିତରେ ଆମେ ଟିକେ ପଳେଇ ଆସିଲୁ ପେଣ୍ଡାଲ ଆଡ଼ିକି, ଦେଖିବା କେତେ ଲୋକ ହେଲେଣି। ବହୁତ ଲୋକ ବି ଆସିଯାଇଥିଲେ, କାରଣ ପାଖାପାଖି ଆମର ଯେତିକି ଅନୁମାନ କରାଯାଉଥିଲା 1500ରୁ 2000 ଲୋକ ହେବେ ବୋଲି, କିନ୍ତୁ ତଥାପି ଅଧିକା ହେଇଯାଇଥିଲେ। ହେଲେ ଆମର କିଛି ବ୍ୟବସ୍ଥା ବହୁତ ଭଲ ଭାବରେ ହେଇଥିଲା। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ବ୍ୟବସ୍ଥା କରିଥିଲୁ। ବଡ଼ ଜାଗାଟେ ନେଇଥିଲୁ, ବଡ଼ ଜାଗା, କାରଣ ନା 2000 2500 ଲୋକଙ୍କ ପାଇଁକି ଯଦି ଗୋଟେ ଆରେଞ୍ଜମେଣ୍ଟ କରାଯିବ, ସେଥିପାଇଁ ଆମକୁ ବହୁତ ବଡ଼ ଜାଗା ଦରକାର। ତ ଇଏ ଆମର ଚିକୁ ପୂଜା ଦୁଇ ଜଣ ଯାକ ଏବେ ୱେଟିଂରେ ଅଛନ୍ତି। ସମସ୍ତେ ଆସୁଛନ୍ତି, ସେମାନଙ୍କୁ ନିଜର ଯେଉଁ ଗିଫ୍ଟ ଦେଉଛନ୍ତି। ଗିଫ୍ଟ ଦେଲା ପରେ ଏବେ ଆମର ବଫେ ସିଷ୍ଟମ୍ କରାହେଇଛି। ତ ବଫେ ସିଷ୍ଟମ୍ ଆଡ଼ିକି ଆମେ ଏବେ ଟିକେ ଯିବା, ବୁଲାବୁଲି କରିବା। ମୋର ସାନ ଭାଇମାନେ ସମସ୍ତେ ପୁରା ରେଡ଼ି ହେଇକିରି ବୁଲୁଛନ୍ତି ପଞ୍ଜାବୀ ପିନ୍ଧିକିରି। ଯାହା ହଉ, ସମସ୍ତଙ୍କର ଆଜି ଗୋଟେ ଖୁସି ଦିନ। ଏ ହେଉଛନ୍ତି ମୋ ଧନିଆ ଭାଇ। ତ ଯାହା ସମସ୍ତେ ଆପଣମାନେ ଦେଖୁଛନ୍ତି ଭିଡ଼ିଓଟି, ବହୁତ ଯଦି ଭଲ ଲାଗିବ ଆପଣମାନଙ୍କୁ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ଇଏ ହେଉଛି ସେଇ ବଫେ ସିଷ୍ଟମ୍ ଯେଉଁଠି କରାହେଇଥିଲା ଖାଇବା ପାଇଁକି। ଇଏ ହେଉଛି ସେଇଠିକାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ବଡ଼ ଏରିଆ ଆମେ ନେଇଥିଲୁ, କାରଣ 2000ରୁ 2500 ଲୋକଙ୍କୁ ସମ୍ଭାଳିବା ପାଇଁକି ଛୋଟ ଜାଗା ନୁହେଁ, ବହୁତ ବଡ଼ ଜାଗା ଦରକାର। କାରଣ ଏକା ବେଳେ ଆସିବେ। ଇଏ ବର୍ତ୍ତମାନ ତ ଟିକେ ଟିକେ ଗରମ ପଡ଼ିଲାଣି, ତଥାପି କୁହୁଡ଼ି ବି ମାଡ଼ି ଆସୁଥାଏ।
ପ୍ରାୟ ସେତେବେଳକୁ ରାତି 9ଟା ହେଇଗଲାଣି। କୁହୁଡ଼ି ବି ମାଡ଼ି ଆସୁଥାଏ, ସେଥିପାଇଁ କି ସମସ୍ତେ ବ୍ୟସ୍ତ ଥାଆନ୍ତି ଘରକୁ ଯିବା ପାଇଁ। ଯଦି ବଫେ ସିଷ୍ଟମ୍ ନ ହୋଇଥାନ୍ତା, ଆମେ ବି ବହୁତ ବଡ଼ ହଇରାଣ ହେଇଯାଇଥାନ୍ତୁ। ତା ଭିତରେ ଦେଖିଲୁ, ଯେତେବେଳେ ଲୋକ ଆମ ଉପରେ ଅଧିକା ଆସିଲେ ଆଉ ଅଧିକା ବଢ଼ୁଛନ୍ତି, ସେଥିପାଇଁ ଆମେ ବାଧ୍ୟ ହୋଇକି ଆମେ ସିଟିଂର ବ୍ୟବସ୍ଥା କଲୁ ତ ବସିକିରି ଖାଇବା ପାଇଁ। ଆଉ ଅପୋଜିଟ୍ ସାଇଡ଼୍ରେ ବି ପକେଇଛୁ 100 ଲୋକ ବସିକି ଖାଇଲା ଭଳିଆ। ଆମେ ବି ତାପରେ ଯିବା ସେଠିକି ବୁଲିବା ପାଇଁକି। ତ ଇଏ ଆପଣମାନେ ଦେଖିପାରୁଛନ୍ତି ହଲ୍ଟି କେତେ ବଡ଼ ହେଇଛି ଏବଂ କେତେ ଲୋକ ବି ଆସିଛନ୍ତି। ଅନୁମାନ ଆପଣମାନେ ଏଇଠୁ କରିପାରନ୍ତୁ, 2000 2500 ଲୋକଙ୍କ ପାଇଁକି ଖାଇବାର ବ୍ୟବସ୍ଥା କରିବା ଏବଂ ସେମାନଙ୍କୁ ମ୍ୟାନେଜମେଣ୍ଟ କରିକି ବିଦା କରିବା ବହୁତ ବଡ଼ କଷ୍ଟଦାୟକ କଥା। କାରଣ ଶୀତ ଦିନ, କୁହୁଡ଼ି ଆସୁଛି। କୁହୁଡ଼ି ଆସିଲେ ମାନେ କେହି କେଉଁଠି ଦୂର ବାଟରୁ ଆସିଥିଲେ ହୁଏତ ଯାଇପାରିବେନି, ବଡ଼ ସମସ୍ତେ ହଇରାଣ ହେଇଯିବେ। ଆଉ ଭଲ ପ୍ରିପାରେସନ୍ ଆମର ବି ହେଇଥିଲା। ଆମକୁ ସମସ୍ତେ ସହଯୋଗ କରିଥିଲୁ ଏବଂ ଆମକୁ ବି ମଧ୍ୟ ସମସ୍ତେ ସହଯୋଗ କରିଥିଲେ। ଆମର ଯିଏକି ମୁଖ୍ୟ କାକଟପୁର ଆସିଥିଲେ, ଆମର ବଳିଆ ବାବୁ। ବଳିଆ ବାବୁ ଆମର ସିଏ ରହିଥିଲେ ଚିକେନ୍ ଦାୟିତ୍ୱରେ। ତାଙ୍କୁ ବି ଆମେ ଚିକେନ୍ ଦାୟିତ୍ୱରେ ଦେଇଥିଲୁ, ଯେହେତୁ ତୁମେ ଚିକେନ୍ ଟିକେ ମ୍ୟାନେଜମେଣ୍ଟ କରିବ, ଯାହା ତାଙ୍କର ମ୍ୟାନେଜମେଣ୍ଟଟା ବହୁତ ଭଲ ବୋଲି ସେଥିପାଇଁ ଆମେ ତାଙ୍କୁ ଦେଇଥିଲୁ କେବଳ ଚିକେନ୍ ଦାୟିତ୍ୱ। ସେ ଚିକେନ୍ ଦାୟିତ୍ୱ ନେଇଥିଲେ। ତା ଭିତରେ ଆମେ ଏବେ ଆସି ପହଞ୍ଚିଗଲେ ଖନ୍ଦାଶାଳରେ। ଖନ୍ଦାଶାଳ ଆପଣମାନେ ସମସ୍ତେ ଦେଖନ୍ତୁ, ଏବେ ବି ମଧ୍ୟ ରୋଷେଇ ଚାଲିଛି। କାରଣ ରାତି ପାଖାପାଖି 8:30, 9ଟା ହେଇଗଲାଣି, କିନ୍ତୁ ତଥାପି ଏବେ ବି ମଧ୍ୟ ରୋଷେଇ ଚାଲିଛି। କାରଣ ଆମର ଟିକେ ଚିକେନ୍ ପଛରେ ଆହୁରି ଅଧିକା ଆସିବାର ଥିଲା, ସେଥିପାଇଁ ପଛରେ ଆସି ଯେତେବେଳେ ଚିକେନ୍ ଆହୁରି 1.5 କୁଇଣ୍ଟାଲ ପହଞ୍ଚିଲା, ସେଥିପାଇଁ ଟିକେ ଲେଟ୍ ହେଲା ପଛ ଚିକେନଟା ରୋଷେଇ କରିବା ପାଇଁକି। ତ ଏବେ ବି ମଧ୍ୟ ପାଖାପାଖି ରୋଷେଇ ସରିବା ସରିବା ଉପରେ ହେଇଗଲାଣି, କାରଣ ତା ଭିତରେ ବି ଲୋକ ଧୀରେ ଧୀରେ ବହୁତ ବଢ଼ୁଛନ୍ତି। ଏଇଠି ଆମର ହେଇଥିଲା ବସିକିରି ଖାଇବା ପାଇଁକି। ଆମେ ଏଇଠି 100 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରିଥିଲୁ ବସିକି ଖାଇବା ପାଇଁକି, କାରଣ ବଫେ ସିଷ୍ଟମ୍ ସମସ୍ତେ ଖାଇବା ପାଇଁକି ଭଲ ପାଆନ୍ତିନି। ସମସ୍ତେ ଚାହାନ୍ତି ଟିକେ ବସିକି ଖାଇବା ପାଇଁ। ବୃଦ୍ଧା ଲୋକ ଯେଉଁମାନେ ସମସ୍ତେ ରହିଲେ, ଟିକେ ବସିକି ଖାଇବା ପାଇଁକି ଆମେ ଏଠି ପାଇଁ ଆରେଞ୍ଜମେଣ୍ଟ କରିଥିଲୁ। ଏଇଠି ମଧ୍ୟ ଆମେ ଶୁଖିଲା ରୁଟି କରିଥିଲୁ, କାରଣ ସମସ୍ତେ ତ ରୁମାଲ ରୁଟି କରନ୍ତି ନାହିଁ। ଆମେ ଘରେ ଯେମିତି ରୁଟି ହୁଏ, ସେମିତି ରୁଟି ବି ବନେଇଥିଲୁ। ଯାହା ହଉ, ତା ଭିତରେ ଏତିକି ସରିଲା ପରେ ଲାଷ୍ଟକୁ ଶେଷ ମୁହୂର୍ତ୍ତରେ ଆମେ ଟିକେ ଖୁସି ମଜା କଲୁ ଏବଂ ନାଚ କଲୁ। ଆମ ଫ୍ୟାମିଲିରେ ଯେତେ ସବୁ ମେମ୍ବର ଥିଲେ, ସମସ୍ତେ ନାଚିଲେ ଏବଂ ମସ୍ତି କଲେ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ସୋ ପ୍ଲିଜ୍ ପ୍ଲିଜ୍ ବାପି ମାମା ଦୀକ୍ଷା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ like, comment, share and subscribe କରିବେ। ହଁ ଆଜ୍ଞା, କେବେ ବି ଆଜ୍ଞା ଭୁଲିବେନି। କ୍ରେଜି ଦୀକ୍ଷା ଅଫିସିଆଲ ଇନଷ୍ଟାଗ୍ରାମ, କ୍ରେଜି ଦୀକ୍ଷା ଅଫିସିଆଲ ଇନଷ୍ଟାଗ୍ରାମକୁ ଆଜ୍ଞା ଭୁଲିବେନି, ଫଲୋ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ମୋର ସବୁ ଯାକ ଭିଡ଼ିଓ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଇନଷ୍ଟାଗ୍ରାମ ଚ୍ୟାନେଲକୁ like, comment, share, subscribe and follow କରିବେ।